ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସ୍ଥିତ ମହାନଦୀ ପୋଲ ଉପରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଗୁରୁତର ଅବସ୍ଥାରେ ବୁର୍ଲା ଭୀମସାରେ ଚିକିତ୍ସିତ ହେଉଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଉଲୁଣ୍ଡା ନିବାସୀ ଆର୍ଥ ପାଣ୍ଡିଆଙ୍କ ସମ୍ପର୍କୀୟ କୋଇଲାମୁଣ୍ଡାକୁ ଏକ ବିବାହ କାର୍ଯ୍ୟରେ ଯୋଗ ଦେଇ ଫେରୁଥିଲେ। ଏହି ସମୟରେ ବୋଲେରୋଟି ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଭୀମସାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଗୁରୁତରମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣେ ନାବାଳିକା ରହିଛନ୍ତି। ଏମାନେ ହେଲେ 16 ବର୍ଷୀୟ ଆଶା ପାଣ୍ଡିଆ ଓ ଓମ୍ ପାଣ୍ଡିଆ। ଗୁରୁତରଙ୍କ ମଧ୍ୟରୁ ମଦନ ପୁରୋହିତଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାବେଳେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ଡିଷ୍ଟ୍ରିକ୍ଟ ଜ୍ୟୋତିରଞ୍ଜନ ପ୍ରଧାନ, ଉପସଭାପତି ଦାୟିତ୍ୱରେ ଅଛେ ମୁଇଁ। ଭାଇ, ଆମ ସୋନପୁର ବ୍ରିଜ୍ ନେ ଏଇଖିନି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ଆମର ଉଲୁଣ୍ଡାର ସବୁ ଆଡ଼ମିନ୍ ଭାଇମାନେ, ଆମ ନୌତମ ସୁରେଶ, ଆମ ଗୋବର୍ଦ୍ଧନ ଭାଇ, ଆରୁ ଚନ୍ଦ୍ର ଭାଇ, ସବୁ ଭାଇ ପହଞ୍ଚିକିରି ବହୁତ ସହଯୋଗ କରିକିରି, ତଦ୍ ବି ଡ୍ରାଇଭର ଭାଇ ତ ଆମର ଗହଣାରେ ନାହିଁ, ଏବେ ଆମକୁ ଛାଡ଼ିକିରି ଚାଲିଗଲେ। ଆଉ ବହୁତ ଦୁଃଖ ଲାଗୁଛେ। ସବୁ ଭାଇ ଖାଇକିରି ବି ଆମେ ପହଞ୍ଚେଇ ନାଇଁ ପାରିଲୁ। ଆଉ ଏବେ ସବୁ ଭାଇ ମେଡ଼ିକାଲ ପଠେଇକିରି ଆଉ ଗାଡ଼ି ବି।
ଅନ୍ୟମାନଙ୍କ ମଧ୍ୟରେ ଆଉ 2 ଜଣ ହେଲେ ପ୍ରମୋଦ ହୋତା ଓ ଅମିନ ବାଗ ମଧ୍ୟ ଗୁରୁତର ଥିବା ସୂଚନା ମିଳିଛି। ବୁର୍ଲାରୁ ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଡଙ୍କ ରିପୋର୍ଟ, SBN news.